ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ବହୁତ ସାରା ପିଲା ଯେଉଁ ମେସେଜ୍ କରୁଥିଲେ, ଯେଉଁ କମେଣ୍ଟ କରୁଥିଲେ ଏବଂ ବହୁତ ସାରା ପିଲା ବାରମ୍ବାର ମେସେଜ୍ ବା କମେଣ୍ଟ କରୁଥିଲେ, ଯେଉଁ କୋଶ୍ଚିନ୍ରେ କରିଥିଲା ସବୁ ପିଲାମାନଙ୍କର ଓଡ଼ିଶା ପୋଲିସ SI examination ଡେଟ୍କୁ ନେଇକି। ତ ଆପଣମାନଙ୍କର ଫାଇନାଲି ଯେଉଁ ପୋଲିସ SI ଏକ୍ଜାମିନେସନ୍କୁ ନେଇକି ଯେଉଁ ଗ୍ରିଭେନ୍ସ ଦିଆଯାଇଥିଲା, ତାର ରିପ୍ଲାଏ କ'ଣ ଆସିଛି, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏବଂ ଆପଣମାନେ ସମସ୍ତେ ଜାଣିଥିବେ କି ଓଡ଼ିଶା ପୋଲିସ SI ଆପଣମାନଙ୍କର ବାତିଲ ହେବା ପରଠାରୁ ଆପଣଙ୍କ ହାଇକୋର୍ଟରେ ଯେଉଁ କେସ୍ ଚାଲିଛି, ମାଲ ପ୍ରାକ୍ଟିସ୍ ଚାଲିଛି ବୋଲି ଯେଉଁ କେସ୍ ଚାଲିଛି, ତାର ଅପଡ଼େଟ୍ କ'ଣ ଆସୁଛି। ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ, ତ ନିହାତି ରୂପରେ ଯାହା ବି ଅପଡ଼େଟ୍ ଆସୁଛି ଆପଣମାନେ ଜାଣିପାରିବେ। ଏବଂ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଆପଣଙ୍କର ଓଡ଼ିଶା ପୋଲିସ SI ହେଉ, ଡିଫେନ୍ସ ଜବ୍ର ଯେକୌଣସି ଆପଣଙ୍କର ଅପଡ଼େଟ୍ ଆସୁ, OSSSC, OSSC, teacher ଲାଇନ୍ର ଜବ୍, ଯାହା ବି ଆପଣମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁକିଛି ଜବ୍ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବର୍ତ୍ତମାନ ଜାଣିବା ଆପଣଙ୍କର ଓଡ଼ିଶା ପୋଲିସ SI ବା CPSC 2024 regarding କ'ଣ ଅପଡ଼େଟ୍ ରହିଛି, କ'ଣ ଉତ୍ତର ଆସିଛି ଆପଣଙ୍କର ଗ୍ରିଭେନ୍ସର ଏବଂ ଯାହା ବି ଭିତରି କଥା ଆପଣଙ୍କର ଯାହା ବି ଇଣ୍ଟରନାଲ୍ ସୋର୍ସେସ୍ରୁ ଇନଫର୍ମେସନ୍ ମିଳୁଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମ କଥା, ଆପଣଙ୍କର ଯେଉଁ ଗ୍ରିଭେନ୍ସ ଦିଆଯାଇଥିଲା ଓଡ଼ିଶା ପୋଲିସ SI 2024କୁ ନେଇକି, ତାର ରିପ୍ଲାଏ କ'ଣ ଆସିଛି ଏବଂ ଉତ୍ତର କ'ଣ ଆସିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଗୋଟେ ଲେଟର୍ ରହିଛି ବା ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣଙ୍କର ଡେଟ୍ ମଧ୍ୟ ମେନସନ୍ ରହିଛି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଜାରି ହେଇଛି, to Additional Superintendent of Police, SP headquarter କଟକକୁ ଯାଇଛି। ଓକେ, ତ ନିହାତି ରୂପରେ ସବଜେକ୍ଟ ରହିଛି ଆପଣଙ୍କର ଯେଉଁ ଗ୍ରିଭେନ୍ସ ପିଟିସନ୍ ଦିଆଯାଇଥିଲା, ତାର ଆନ୍ସର୍ ଆସିଛି। କ'ଣ ଆସିଛି ଆପଣଙ୍କର ଏଇଠି ଦେଖିପାରୁଥିବେ answer: "With reference to the letter on the subject, it is to intimate that the written examination for CPSC 2024 has been postponed, resulting a criminal case registered by CID CB PS case number ଆପଣଙ୍କର ମେନସନ୍ ରହିଛି on allegation of malpractice. Fresh notification will be published for restart of the recruitment process of CPSC 2024. This is for kind information and necessary action." Okay, ତ ନିହାତି ରୂପରେ ଆପଣଙ୍କର ଯେତେବେଳେ ବି ଆପଣଙ୍କ ଆନ୍ସର୍ ଆସୁଛି, ଯାହା ବି ହାଇକୋର୍ଟ ତରଫରୁ ଆସୁ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆସୁ, ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆସୁ କିମ୍ବା CMଙ୍କ ତରଫରୁ ଆସୁ କିମ୍ବା ଆପଣଙ୍କ ରିକ୍ରୁଟମେଣ୍ଟ ବଡି ହେଉ କିମ୍ବା ପୋଲିସ DGP ହୁଅନ୍ତୁ, ଆପଣଙ୍କର ଯେବେ ବି ଉତ୍ତର ଆସୁଛି, କେବଳ ଲେଟରରେ ଆପଣଙ୍କର ଏହା ହିଁ ମେନସନ୍ ରହୁଛି କି ଆପଣଙ୍କର ମାଲପ୍ରାକ୍ଟିସ୍ ହେଇଥିଲା, ଆପଣଙ୍କର କ୍ରିମିନାଲ କେସେସ୍ ରେଜିଷ୍ଟର ହେଇଛି, ଆପଣଙ୍କର ଖୁବ୍ ଜଲ୍ଦି ଏଇ ବୋର୍ଡ଼ ଗଠନ କରାଯିବ, ଆପଣଙ୍କର ପ୍ରୋସେସ୍ ଚାଲିବ। ତ ନିହାତି ରୂପରେ ବର୍ତ୍ତମାନ ପିଲାଙ୍କ ମନରେ କୋଶ୍ଚିନ୍ ଆସୁଛି, ବୋର୍ଡ଼ ଗଠନ କେବେ କରାଯିବ ଏବଂ କେବେ ଏକ୍ଜାମିନେସନ୍ ଦିଆଯିବ? ତ କିନ୍ତୁ ତାର ଉତ୍ତର ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର CM ହୁଅନ୍ତୁ, ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ହୁଅନ୍ତୁ କିମ୍ବା ପୋଲିସ ରିକ୍ରୁଟମେଣ୍ଟ ବଡି ହେଉ, କେହି ବି ଆପଣଙ୍କର ଏଇ ଉତ୍ତର ଦେବାକୁ ରାଜି ନାହାନ୍ତି। ବର୍ତ୍ତମାନ ଏବେ ବି ଆପଣଙ୍କର କନଫର୍ମ ହେଇନି କି OUSSSC board କେବେ ଗଠନ କରାଯିବ। ହଁ, ଗୋଟିଏ ଲେଟର୍ ୟା ପୂର୍ବରୁ ଆସିଥିଲା, ଆପଣମାନେ ସମସ୍ତେ ଜାଣିପାରିଥିବେ। ଟେଲିଗ୍ରାମରେ ମଧ୍ୟ ତାକୁ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଡିଟେଲ୍ସ ଯାଇକି ପଢ଼ିପାରିବେ, କ'ଣ ପାଇଁ ଆପଣଙ୍କର କ'ଣ ନୋଟିଫିକେସନ୍ ଆସିଥିଲା ଏବଂ ସେଇ ନୋଟିଫିକେସନ୍ରେ କ'ଣ ମେନସନ୍ ରହିଥିଲା, ବୋର୍ଡ଼ କେବେ ଗଠନ କରାଯିବ, ତାର ଚେୟାରମ୍ୟାନ୍ କିଏ ରହିବେ, କେତେ ସାଲାରୀ ପାଇବେ, ସବୁକିଛି ମେନସନ୍ ରହିଛି। କିନ୍ତୁ ବୋର୍ଡ଼ କେଉଁ ଡେଟ୍ରେ ଗଠନ କରିକି କାର୍ଯ୍ୟକାରୀ ହେବ, ସେଇ କଥା କେବେ ବି କେହି ବି ଆପଣଙ୍କର ଯାହା ବି ନୋଟିଫିକେସନ୍ ଆସିଛି ମେନସନ୍ ରହିନି। କିନ୍ତୁ ଯେତେବେଳେ ବି ଆପଣଙ୍କର ଆନ୍ସର୍ ଆସିଛି, ଏହା ହିଁ ଆପଣଙ୍କର ଲେଟରରେ ହିଁ ଏହା ହିଁ ଲେଖାଯାଇଥିବ। ତ ଆନ୍ସର୍ ସେଇଆ ହିଁ ଆସୁଛି। ଓକେ, ଏବଂ ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କର OUSSSC board ଗଠନ କରାଯିବ, ତାହେଲେ ଆପଣଙ୍କର ଆନ୍ସର୍ କିଏ ଦେଉଛି ଦେଖିପାରୁଥିବେ, Superintendent of Police, Odisha Police Recruitment Board, Bhubaneswar. ଏବେ ବି ଆପଣଙ୍କର ଆନ୍ସର୍ OPRB ଦେଉଛି। ତ ନିହାତି ରୂପରେ ବର୍ତ୍ତମାନ ପର୍ଯ୍ୟନ୍ତ ବି କ୍ଲିୟର ନୁହେଁ କି ଆପଣଙ୍କର OUSSSC board ଗଠନ କରାଯିବ ଏବଂ ସିଏ ଏକ୍ଜାମିନେସନ୍ କଣ୍ଡକ୍ଟ କରିବ। ହୁଏତ ଆପଣଙ୍କର OPRBକୁ ବି କଣ୍ଡକ୍ଟ କରିପାରେ, କିନ୍ତୁ ବହୁତ ପସିବିଲିଟି ରହୁଛି ଆପଣଙ୍କର OUSSSC conduct କରିବାର। ଓକେ, ଏବଂ ଆପଣଙ୍କର ଏଇ ବୋର୍ଡ଼ ବହୁତ ଜଲ୍ଦି ଗଠନ ହେବାକୁ ଯାଉଛି ଏବଂ ତାପରେ ସେମାନଙ୍କର ପୋଲିସ SI ଏକ୍ଜାମିନେସନ୍କୁ ପ୍ରଥମେ କରାଯିବ। କେବେ କରାଯିବ ଏପର୍ଯ୍ୟନ୍ତ କୌଣସି ପ୍ରକାରର ନୋଟିଫିକେସନ୍ ବା ଡେଟ୍ ଏମାନେ ବି ଦେଇନାହାନ୍ତି କିମ୍ବା କୌଣସି ଇଣ୍ଟରନାଲ୍ ଇନଫର୍ମେସନ୍ରୁ ବି ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ କି ଏତିକି ତାରିଖରେ ଏକ୍ଜାମିନେସନ୍ ହେବ। ତ ନିହାତି ରୂପରେ ମୁଁ କହିବି, ଯଦି ବି ଆପଣମାନେ ଅପଡ଼େଟ୍ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଆପଣମାନେ ସବୁକିଛି ଅପଡ଼େଟ୍, ଯାହା ବି ଛୋଟ ମୋଟ ଅପଡ଼େଟ୍ ଓଡ଼ିଶା ପୋଲିସ SI regarding ହେଉ, ଆପଣଙ୍କ ଡିଫେନ୍ସ ଜବ୍ ହେଉ, OSSC, OSSSC, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ହେଉ, ଆପଣମାନେ ଏଇ ଚ୍ୟାନେଲରେ ପ୍ରଥମେ ପାଇପାରିବେ। ଏବଂ ଏଇ ଯେଉଁ ନୋଟିଫିକେସନ୍ ମୁଁ ଆପଣଙ୍କୁ Telegram channel BS study circle ଅଫିସିଆଲରେ provide କରିଦେବି, ଆପଣମାନେ ଡିଟେଲ୍ସ ତାକୁ ପଢ଼ିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନଚେତ ଆପଣମାନେ ଯାଇ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ BS study circle official, ଆପଣମାନେ ଜଏନ୍ ହୋଇପାରିବେ ଏବଂ ଡିଟେଲ୍ସ ନୋଟିଫିକେସନ୍ଟିକୁ ପଢ଼ିପାରିବେ।
ଓକେ, ଏବଂ ଆପଣଙ୍କର ସମସ୍ତେ ଭଲ ଭାବରେ ଜାଣିଥିବେ କି ଆପଣଙ୍କର CM sir ଯେଉଁ ଅଭିଯୋଗ ପ୍ରକୋଷ୍ଠ ବା ଜନଶୁଣାଣି କେନ୍ଦ୍ର କରୁଛନ୍ତି, ସେଥିରେ ମଧ୍ୟ ଓଡ଼ିଶା ପୋଲିସ ରିଗାର୍ଡ଼ିଂ ଆପଣଙ୍କର ଗ୍ରିଭାନ୍ସ ପଡ଼ିଥିଲା, ଆପଣଙ୍କର ପିଲାମାନେ ଆବେଦନ କରିଥିଲେ। ତ ସେଥିରୁ ମଧ୍ୟ ଆନ୍ସର୍ ଆସୁଛି କି ଆପଣଙ୍କର ବହୁତ ଜଲ୍ଦି OUSSSC board ଗଠନ କରାଯିବ, ଦେନ୍ ଆପଣଙ୍କର ପୋଲିସ SI ଏକ୍ଜାମିନେସନ୍କୁ କଣ୍ଡକ୍ଟ କରାଯିବ। କିନ୍ତୁ କେତେ ଡେଟ୍ ସେମାନେ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି। ଓକେ, ତ ନିହାତି ରୂପରେ ମୁଁ କହିବି, ଯେଉଁମାନେ ବି ଓଡ଼ିଶା ପୋଲିସ SI ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ କହିବି ଆପଣଙ୍କ ପାଖରେ ବହୁତ ଭଲ ସମୟ ରହିଛି, ପ୍ରିପାରେସନ୍ ଭଲ କରନ୍ତୁ। କିନ୍ତୁ ବହୁତ ସାରା ପିଲାଙ୍କ ମନ ଦୁଃଖ ମଧ୍ୟ ହେଉଥିବ କି କାହିଁକିନା ଏଜ୍ ପଳାଉଛି। ଓକେ, କିନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କ CM, home department, ଆପଣଙ୍କର ରିକ୍ରୁଟମେଣ୍ଟ ବଡି, ପୋଲିସ DGP, ଆପଣଙ୍କର କେହି ବି ଆନ୍ସର୍ ଦେଇନାହାନ୍ତି। କେବେ ବି ହେବ ସେଇଟା ବି ଜଣା ନାହିଁ କି ଏବେ ହେବାର ମାର୍ଚ୍ଚରେ ବି ପସିବିଲିଟି ନାହିଁ, କାହିଁକିନା ମାର୍ଚ୍ଚରେ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ସୁଭଦ୍ରା ଟଙ୍କା ଦିଆହେବାକୁ ଯାଉଛି। ତ ନିହାତି ରୂପରେ ଆପଣଙ୍କର ମୁଁ ଯାହା କହୁଛି ବୁଝିପାରୁଥିବେ ଏବଂ ଜାଣିପାରୁଥିବେ କି କ'ଣ ଚାଲିଛି କ'ଣ ନାହିଁ। ତ ନିହାତି ରୂପରେ ଆପଣମାନଙ୍କର ମତାମତ କ'ଣ ଏବଂ ଆପଣମାନଙ୍କର ଓପିନିଅନ୍ କ'ଣ ରହୁଛି ଓଡ଼ିଶା ପୋଲିସ SI ବା CPSC 2024କୁ ନେଇକି, ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ହାଇକୋର୍ଟର ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସୁଛି, ତ ମୁଁ ଆପଣମାନଙ୍କୁ ଜଣାଉଛି। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ, ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଓକେ, ତ ଏହା ଥିଲା ପୋଲିସ SIକୁ ନେଇକି ଆପଣଙ୍କର ଯାହା ବି ଅପଡ଼େଟ୍ ଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। କନଫର୍ମ ଡେଟ୍ ମୁଁ ଏବେ ବି କହିପାରିବି ନାହିଁ କିମ୍ବା ଆପଣଙ୍କର କେହି ବି ଏପର୍ଯ୍ୟନ୍ତ କହିପାରିବେ ନାହିଁ କି ଓଡ଼ିଶା ପୋଲିସ SI examination କେବେ ହେବ। ଓକେ, ତ ନିହାତି ରୂପରେ ସମସ୍ତଙ୍କୁ ମୋ ତରଫରୁ best of luck. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଯାହା ବି ଡାଉଟ୍ ରହୁଛି, ଯାହା ବି ମତାମତ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ରୂପରେ ଜଣାନ୍ତୁ। ଓକେ, ତ thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।